ଶେଷରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋଲିଲା ୧ ନମ୍ବର ହାଟରେ ଥିବା ଗଣେଷ ମଣ୍ଡପ। ତେବେ ପୂର୍ବ ଭଳି ପୁଣି ପୂଜା ପାଇବେ ବିଘ୍ନରାଜ। ଗତବର୍ଷ ଭୁବନେଶ୍ୱର ହାଟ ଭିତରେ ଥିବା ଗଣେଶ ମଣ୍ଡପକୁ ନିର୍ଦ୍ଦିଷ୍ଟ କିଛି ଲୋକ ନିଜ ଅକ୍ତିଆରରେ ରଖିବା ନେଇ ଅଭିଯୋଗ ପରେ ବିଏମ୍ସି ପକ୍ଷରୁ ସେହି ମଣ୍ଡପକୁ ସିଲ୍ କରାଯାଇଥିଲା। ତେବେ ଏଠାରେ ବିରାଜମାନ ଗଣେଶଙ୍କ ପୂଜା ନୀତି କରିବାକୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ କିଛି ବ୍ୟବସାୟୀ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋଲିଲା ୧ ନମ୍ବର ହାଟରେ ଥିବା ଗଣେଶ ମଣ୍ଡପ। ଆଉ ଆଜିଠାରୁ ପୁଣି ପୂଜା ପାଇଛନ୍ତି ବିଘ୍ନ ବିନାଶକ ଗଣେଶ ମହାରାଜ। 2019 ମସିହାରେ ଭୁବନେଶ୍ୱର ହାଟ ଭିତରେ ଥିବା ଗଣେଶ ମଣ୍ଡପକୁ ନିର୍ଦ୍ଦିଷ୍ଟ କିଛି ଲୋକ ନିଜ ଅକ୍ତିଆରରେ ରଖିଥିବା ଅଭିଯୋଗ ପାଇ ବିଏମ୍ସି ପକ୍ଷରୁ ସେ ମଣ୍ଡପକୁ ସିଲ୍ କରାଯାଇଥିଲା। ଏହାପରେ ହାଟରେ କିଛି ବ୍ୟବସାୟୀ ଗଣେଶଙ୍କର ପୂଜାନୀତି କରିବାକୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହାପରେ କୋର୍ଟ ଗତ ଡିସେମ୍ବର 20 ତାରିଖରେ ଗଣେଶ ମନ୍ଦିର ଖୋଲି ପୂଜା କରିବାକୁ ଚାବି ଏଣ୍ଡାରମେଣ୍ଟ କମିଶନଙ୍କ ଜିମ୍ମା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଏମ୍ସି ପକ୍ଷରୁ ଚାବି ଖୋଲା ନ ହେବାରୁ ପୁଣି ଥରେ ବ୍ୟବସାୟୀମାନଙ୍କ ପକ୍ଷରୁ କୋର୍ଟକୁ ଯିବାକୁ ପଡ଼ିଥିଲା ଏବଂ କୋର୍ଟ ତାଲା ଭାଙ୍ଗି ଏଣ୍ଡାରମେଣ୍ଟକୁ ଦାୟିତ୍ୱ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ ଏବଂ ଏହାପରେ ତାଲା ଭାଙ୍ଗିଥିଲା ଏବଂ ଏହାପରଠୁ ପୂଜା ପାଉଛନ୍ତି ବିଘ୍ନ ବିନାଶକ।